ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ଯେ କି ନୃସିଂହ, ଆଦି ନୃସିଂହଙ୍କର କଥା। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ଆପଣମାନେ ଶ୍ରବଣ ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଥିଲେ। ଆହା, ସେ ଚକାନୟନଙ୍କର ଦର୍ଶନ କରିଦେଲେ ସମସ୍ତଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ଆପଣମାନେ ଦେଖୁଛନ୍ତି ଭାବ, କାହିଁକିନା କୁହାଯାଇଛି ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ ଭାବ ସ୍ୱତଃପ୍ରତ ଭାବରେ ଜାଗ୍ରତ ହୋଇଥାଏ। କାହିଁକିନା ମହାପ୍ରଭୁଙ୍କର ତବ ଦର୍ଶନାଥ, ଯେପରି ଭାବରେ ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲ୍ମଷାପହମ, ସମସ୍ତ ପ୍ରକାରର କଳ୍ମଷଟା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାଏ। ଆପଣ ସେଇ ଦର୍ଶନକୁ ପ୍ରାପ୍ତି ହେଉଛନ୍ତି। ଦର୍ଶନ ଦରସ ପରସ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର ଦର୍ଶନ ହେବା ମାତ୍ରକେ ସମସ୍ତ ପ୍ରକାରର ଦିବ୍ୟତାକୁ ପ୍ରାପ୍ତି ହୋଇଥାଏ। ଏଇ ଭକ୍ତଟିଏ ସେଇଥିପାଇଁ ତ ଧାଇଁ ଆସେ ମହାପ୍ରଭୁଙ୍କର ପାଖକୁ। ଯେହେତୁ ଆଜି ଶନିବାର, ହନୁମାନଙ୍କର କଥା ଯେତେବେଳେ ଆସିଥାଏ, ଚାରିଦ୍ୱାରରେ ଚାରୋଟି ହନୁମାନ ବିରାଜମାନ କରିଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଇ ମନ୍ଦିରରେ ପଶ୍ଚିମ ଭାଗରେ ଶ୍ରୀମନ୍ଦିରରେ କାନପତା ହନୁମାନ ନାମ ଅନେକ ପ୍ରକାର ଆପଣ ଶ୍ରବଣ କରିଥିବେ। ହନୁମାନଙ୍କର ନାମ ବାଲାଜୀ, କେତେ ପ୍ରକାରର ହନୁମାନଙ୍କର ନାମ ଆପଣ ଶ୍ରବଣ କରିଥିବେ, କିନ୍ତୁ ଏଠାରେ ନାମ କାର୍ଯ୍ୟକୁ ନେଇ, କେଉଁ କାର୍ଯ୍ୟ ନା ମହାପ୍ରଭୁଙ୍କର ସେ ଯେତେବେଳେ କଥା ଆସିଯାଇଥାଏ, ହନୁମାନଙ୍କର କଥା ଆସିଲେ ନିଶ୍ଚିତ ଭାବରେ ମନେ ପଡ଼ିଯାଇଥାଏ ମହାପ୍ରଭୁ ହନୁମାନଙ୍କର ହନୁମାନ ଚାଳିଶା। ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦର୍ଶନ କରି ଭକ୍ତବୃନ୍ଦମାନେ ଯାଉଛନ୍ତି। ଆଉ କେତେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରି ଚକା ବୈଠି ପକାଇ ଚକା ଆସନରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଚକା ଚକା ନୟନରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେ ଦର୍ଶନ କରି ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ କ'ଣ କରୁଛନ୍ତି ନା ଆଗମନ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆହା, ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ ପାଉଛନ୍ତି, ଚକା ଚକା ନୟନ, ନିଶ୍ଚିତ ଭାବରେ ସେ ସମସ୍ତ ପ୍ରକାରର କଥା ରହିଯାଇଛି ମହାପ୍ରଭୁଙ୍କର ସେଇ ନୟନରେ। କାନପତା ହନୁମାନଙ୍କର କଥା ଯେତେବେଳେ ଆଜ୍ଞା ଆସେ, କିପରି ଭାବରେ ମନ୍ଦିର ଭିତରକୁ ଆପଣ ମନେ କରନ୍ତୁ, ଆପଣଙ୍କର ତ ଶରୀର ଯେଉଁଠାରେ ଥାଉ ନା କାହିଁକି, ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରି ଏ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଯେପରି ଭାବରେ ଭକ୍ତବୃନ୍ଦମାନେ ପ୍ରବେଶ କରୁଛନ୍ତି, ସେଇଭଳି ଭାବରେ ଆପଣ ପ୍ରବେଶ କରନ୍ତୁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କୁ ଦେଖିବା ପୂର୍ବରୁ ବେଢ଼ା ପରିକ୍ରମା କରିଥାନ୍ତି। ପତିତ ପାବନଙ୍କୁ ଦର୍ଶନ କଲେ, ଆହା, ମହାପ୍ରଭୁଙ୍କର ଚକା ଚକା ନୟନ, ଅଧର ମହାପ୍ରଭୁଙ୍କର ସ୍ମିତ ହଦର, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁକିଛି ମଧୁର। ସେଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି ମଧୁସୂଦନ। ସବୁକିଛି ତାଙ୍କର ମଧୁର, ଅଧର ମଧୁର, ବଦନ ମଧୁର, ନୟନ ମଧୁର, ମହାପ୍ରଭୁଙ୍କର ହସ ମଧ୍ୟ ମଧୁର, ଚଲିତମ ମଧୁରମ। ଗୋଟିଏ ଅଦ୍ଭୁତ ଦୃଶ୍ୟ ଆପଣମାନେ ଏବେ ଦେଖିବେ। କ'ଣ ନା ଯେଉଁ କଥା ଯେପରି ଭାବରେ ମହାପ୍ରଭୁଙ୍କୁ ତ ଏବେ ଦେଖୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ଦେଖାଯାଉଛି ମହାପ୍ରଭୁ କିପରି ଭାବରେ ଅଧରମାଳା ଲଗେଇଛନ୍ତି। ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଛି, ଆଉ ବିଭିନ୍ନ ପ୍ରକାର ଅଳଙ୍କାର ମହାପ୍ରଭୁ ମଧ୍ୟ ଲଗେଇଛନ୍ତି। ସିଂହଦ୍ୱାରରେ ତାଙ୍କ ପାଇଁ ହିଁ ଶୋଭା କୁହାଯାଇଛି। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ଆହା ପୂର୍ବ ଭାବର ସହିତ ପତିତ ପାବନଙ୍କର ସେଇ ଚକା ଚକା ନୟନ ଦେଖି ଦିଶିଗଲେ ମନ ଭିତରେ ବିଭିନ୍ନ ଆନନ୍ଦ ଆପେ ଆପେ ଖେଳି ଯାଇଥାଏ ଆଜ୍ଞା, ତାଙ୍କର ଦର୍ଶନ ହେବା ମାତ୍ରକେ। ସେଭଳି ଭାବରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ଏଠି ଯେଉଁ ଆପଣ ଦେଖୁଛନ୍ତି, ଇଏ କ'ଣ ନା ସମ୍ବଲପୁର ମା ସମଲେଇଙ୍କର ଠାରୁ ସେବକ, ତାଙ୍କର ମନ୍ଦିରର ସମସ୍ତ ପ୍ରକାର ଟ୍ରଷ୍ଟର ସମସ୍ତେ ଆସିଛନ୍ତି। କ'ଣ ପାଇଁ? ଯେପରି ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ପରିକ୍ରମାର ମାର୍ଗ, ଯାହା କରିଡର ଯାହାକୁ କୁହାଯାଉଛି, ଯେପରି ଭାବରେ କରିଡରର ମଧ୍ୟ ଶୁଭ ଉଦ୍ଘାଟନ ଯେପରି ଭାବରେ କରାଯିବ, ସେଠାରେ ମଧ୍ୟ ସେଇଭଳି ଭାବରେ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବରେ ଶୁଭ ଉଦ୍ଘାଟନ ମଧ୍ୟ କରାଯିବାର ବ୍ୟବସ୍ଥା ରଖାଯାଇଛି। ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମଲେଇ ମା ସମଲେଇଙ୍କର ସମ୍ପୂର୍ଣ୍ଣ ଭାବରେ ମଧ୍ୟ କରିଡର ବା ଚତୁଃପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ କରାଯାଇଛି। ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ, ଯାହାକି 25 ତାରିଖ ପ୍ରାୟତଃ ନିର୍ଦ୍ଧାରିତ କରାଯାଇଛି। ସେଥିପାଇଁ ମହାପ୍ରଭୁ ଯେହେତୁ କୋଟି କୈବଲ୍ୟନାଥ, ତାଙ୍କର ପ୍ରଥମ ଯେତେବେଳେ ନିମନ୍ତ୍ରଣ କାହାକୁ, ଇଏ ସାରା ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖକୁ ମଧ୍ୟ ନିମନ୍ତ୍ରଣ ପତ୍ର ଆସିଥାଏ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଶୁଭାଶୁଭ କର୍ମରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ମଧ୍ୟ ସମସ୍ତେ ଆସିଥାନ୍ତି। କାହିଁକି ନା ଯିଏ ଯେପରି ଭାବରେ ଏ ଉତ୍କଳର ଯେଉଁଠାରେ ଯେଉଁ କାର୍ଯ୍ୟ କଲେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି, ମହାପ୍ରଭୁଙ୍କର ଆଜ୍ଞା ନେଇକି ହିଁ ଯାଇଥାନ୍ତି। ଆଜ୍ଞା ମାଳ ରୂପରେ, ମହାପ୍ରଭୁଙ୍କର ପ୍ରସାଦ ରୂପରେ, ଆଉ ମହାପ୍ରଭୁଙ୍କୁ କିଛି ନହେଲେ ମଧ୍ୟ ଜଣେଇ ଦେଇ ଯାଇଥାନ୍ତି। ଗୁଆ, ଚାଉଳ, ନଡ଼ିଆ, ପାନ, ଏଭଳି ଭାବରେ ବସ୍ତ୍ର ଦ୍ୱାରା ମଧ୍ୟ କ'ଣ କରିଥାନ୍ତି ନା ନିମନ୍ତ୍ରଣ ପ୍ରଦାନ କରାଯାଇଥାଏ। ନିମନ୍ତ୍ରଣ ମହାପ୍ରଭୁ ରକ୍ଷା କରନ୍ତି। ସିଏ ହେଉଛନ୍ତି ସମସ୍ତଙ୍କର ମଧ୍ୟ ନିମନ୍ତ୍ରଣ ରକ୍ଷା କରନ୍ତି। ସେଥିପାଇଁ ତ କୁହାଯାଇଛି ଇଏ ହେଉଛନ୍ତି ସମସ୍ତଙ୍କର ନାଥ, ସମସ୍ତଙ୍କର ପିତା, ସମସ୍ତଙ୍କର ମାତା, ସମସ୍ତଙ୍କର ଇଏ ହେଉଛନ୍ତି ସବୁକିଛି ବୋଲି କୁହାଯାଇଛି। ସେଥିପାଇଁ ତ କୁହାଯାଏ ତୁମେବ ମାତା ସପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ମହାପ୍ରଭୁ ହେଉଛନ୍ତି ସବୁକିଛି ଆପଣଙ୍କର ପାଇଁ, ଯେଉଁମାନେ ମୋ ପାଇଁ, ଆପଣଙ୍କ ମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ମହାପ୍ରଭୁ ହେଉଛନ୍ତି ପିତା, ମାତା, ଭ୍ରାତା, ସବୁକିଛି ମହାପ୍ରଭୁ ଆଜ୍ଞା। ଯେତେବେଳେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର, କାନପତା ହନୁମାନଙ୍କର କଥା ତ ନିଶ୍ଚିତ ଭାବରେ ରହିଛି। ସେ କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା କଥା ସମସ୍ତେ ମଧ୍ୟ। ଯେହେତୁ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ କି କରିଡର ସେଠାରେ ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ପରିକ୍ରମାର ମାର୍ଗ ଯାହାକୁ କୁହାଯାଉଛି ସେଠାରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ତାହାର ମଧ୍ୟ ଲୋକାର୍ପଣ ହେବା ପୂର୍ବରୁ କିଛି ନା କିଛି ବିଧି ବିଧାନ ନିର୍ଦ୍ଧାରିତ କରାଯାଇଥାଏ। ସେଇ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ମାଙ୍କର ମଧ୍ୟ କାର୍ଯ୍ୟ କରାଯିବ। ସବୁ ଦିଗରେ ମା ମହାଦେବୀ ବିରାଜମାନ କରିଛନ୍ତି। ସମ୍ବଲେଶ୍ୱରରେ ସେଭଳି ଭାବରେ ମହାଦେବୀ ବିରାଜମାନ କରିଛନ୍ତି। ସମ୍ବଲପୁରେ ରହିଲୁ ମାଗ ସମଲାଇ କଥା ଆସିଥାଏ ଯେତେବେଳେ, ଏଠାରେ ମଧ୍ୟ ମହାପ୍ରଭୁ ପୁରୁଷୋତ୍ତମେ ରହିଲୁ ବିମଳା ବୁଲାଇ। ବିମଳାରେ ମଧ୍ୟ ମହାପ୍ରଭୁ ଏଠାରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ବିମଳା ରୂପରେ ମହାଦେବୀ ବିରାଜମାନ କରିଛନ୍ତି। ସେଭଳି ଭାବରେ ସମ୍ବଲପୁରରେ ମଧ୍ୟ ମହାଦେବୀ ସମଲେଶ୍ୱରୀ ରୂପରେ ବିରାଜମାନ କରିଛନ୍ତି। ସେଠାରୁ ଆସିଛି ମହାପ୍ରଭୁଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ। ଆଉ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଯେତେବେଳେ ଯାଇଥାନ୍ତି, ଯେଉଁ ଦେବାଦେବୀଙ୍କର ପାଖକୁ ଦର୍ଶନ କରିବାକୁ ଯାଇଥାନ୍ତି, ନିଶ୍ଚିତ ଭାବରେ ମହାପ୍ରସାଦ, କାହିଁକିନା ସମସ୍ତେ ହେଉଛନ୍ତି କୈବଲ୍ୟ ଲୋଲୋପିନୀ, କର୍ପୂରା ଗୁରୁ କସ୍ତୁରୀ ରୁଚିକରା। ସେତେବେଳେ ଯେତେବେଳେ ଆସେ ସେତେବେଳେ ଆସିଥାଏ କୈବଲ୍ୟ ଲୋଲୁପିନୀ। ଯେପରି ଭାବରେ ମହାଦେବୀ ଏଠାରେ କୈବଲ୍ୟ ଲୋଲୁପିନୀ ହିସାବରେ ବିରାଜମାନ କରିଛନ୍ତି, ସେଭଳି ଭାବର ସହିତ କୈବଲ୍ୟ ଲୋଲୁପିନୀ ମଧ୍ୟ ସମସ୍ତ ଦେବୀମାନେ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ସେଥିପାଇଁ ମଧ୍ୟ ସମଲେଶ୍ୱରୀରୁ ସମସ୍ତ ପ୍ରକାରର ନିମନ୍ତ୍ରଣ ପତ୍ର ମଧ୍ୟ ଆସିଛି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। କାନପତା ହନୁମାନ କଥା ଯେତେବେଳେ ଆଜ୍ଞା ଆସେ, ଯେତେବେଳେ ଆପଣ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ଇଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ବଡ଼ଦାଣ୍ଡର ଶୋଭା, ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ, ତା ସହିତ ସିଂହଦ୍ୱାର ଦୃଶ୍ୟ, ସିଂହଦ୍ୱାରର ଗୁମୁଟର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସେଇ ଆରମ୍ଭ କରି ମହାପ୍ରଭୁଙ୍କର ଗୁମୁଟ, ତା ସହିତ ମହାପ୍ରଭୁଙ୍କର ବଡ଼ ଦେଉଳ ଠାରୁ ଆରମ୍ଭ କରି ନାଟ ମଣ୍ଡପ, ଜଗମୋହନ, ସମସ୍ତ ପ୍ରକାର ଦୃଶ୍ୟ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଆପଣ ପଶ୍ଚିମ ଦ୍ୱାର, ଅର୍ଥାତ୍ ମହାପ୍ରଭୁଙ୍କର ଚାରିଦ୍ୱାର ରହିଛି, ସେଇ ଚାରିଦ୍ୱାର ଭିତରେ ମହାପ୍ରଭୁଙ୍କର ହନୁମାନ ବିରାଜମାନ କରିଛନ୍ତି। ପୂର୍ବରେ ଫତେ ହନୁମାନ ମହାପ୍ରଭୁ, ଦକ୍ଷିଣରେ ମଧ୍ୟ ସେଇଭଳି ଭାବରେ ବାରଭାଇ ହନୁମାନ, ପଶ୍ଚିମରେ ମହାପ୍ରଭୁ କାନପତା ହନୁମାନ, ଉତ୍ତରରେ ତପସ୍ୱୀ ହନୁମାନ, କାନପତା ହନୁମାନ। ତାଙ୍କର ନାମର କଥା ଯେତେବେଳେ ଆଜ୍ଞା ଆସେ, ସମସ୍ତଙ୍କ କଥାକୁ ବୁଝିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରଭୁ ତାଙ୍କର ସୁଖ ପାଇଁ, ସୁଖ ନିଦ୍ରା ପାଇଁ ତାଙ୍କର ନାମ ସେଇଭଳି ଭାବରେ ରଖାଯାଇଛି ମଧ୍ୟ। ଆପଣମାନେ ଯେତେବେଳେ ପଶ୍ଚିମ ଦ୍ୱାର ବାହାରକୁ ଯିବା ପାଇଁ ଇଚ୍ଛା କରିଥିବେ, କାହିଁକିନା ଇଏ କୂର୍ମ ବେଢ଼ା, ଦୁଇଟି ବେଢ଼ା ରହିଛି, ଯାହାକି ବାହାର ବେଢ଼ା ଆଉ ଭିତରେ ବେଢ଼ା। ଏ ବାହାର ବେଢ଼ା ଅର୍ଥାତ୍ ମହାପ୍ରଭୁଙ୍କର ମେଘନାଦ ପାଚେରୀ ଠାରୁ ଆରମ୍ଭ କରି କୂର୍ମ ବେଢ଼ା ପର୍ଯ୍ୟନ୍ତ ହେଉଛି ବାହାର ବେଢ଼ା। ଭିତର ବେଢ଼ା ମହାପ୍ରଭୁଙ୍କର କୂର୍ମ ବେଢ଼ା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ କୂର୍ମ ବେଢ଼ା। ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇ ପ୍ରକାରର ବେଢ଼ା କଥା ଆସିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ 257 ପ୍ଲଟ୍ ନମ୍ବରରେ ମହାପ୍ରଭୁଙ୍କର କାନପତା ହନୁମାନ ବିରାଜମାନ କରିଛନ୍ତି। କାନପତା ହନୁମାନ ପ୍ରତିଷ୍ଠିତ ଏକ କ୍ଷୁଦ୍ର ମନ୍ଦିର, ଯେଉଁଠାରେ ମହାପ୍ରଭୁଙ୍କର ଇତିହାସ କଥା, କିମ୍ବଦନ୍ତୀ କଥା ଯେତେବେଳେ ଆସେ, ମହାପ୍ରଭୁଙ୍କର ହେଉଛନ୍ତି ଏଠାରେ ବିରାଜମାନ କରିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଗୋଟିଏ ନାମ ରହିଛି ମହୋଦଧି ଶୟନ୍ତକ। ମହୋଦଧି ଶୟନ୍ତକ ମହାପ୍ରଭୁଙ୍କର ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମ ଆମ୍ଭୋ ନିଧିରନନ୍ତାତ୍ମା ମହୋଦଧି ଶୟନ୍ତକ। ଏକ ନାମ ଆସିଥାଏ ମହୋଦଧି ଶୟନ୍ତକ। ମହୋଦଧିରେ ମହାପ୍ରଭୁ ମହୋଦଧି ଉପରେ ଶୟନ କରିବାର କଥା, ଯେପରି ଭାବରେ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ମଧ୍ୟ ଯେ କି ମହୋଦଧିର ଦକ୍ଷିଣ ତୀରରେ ଯେପରି ଭାବରେ କୁହାଯାଇଛି ଏଠାରେ ବିରାଜମାନ କରିଛନ୍ତି। ସେଥିପାଇଁ ଏ ସମୁଦ୍ରର ଗର୍ଜନ, କାହିଁକିନା ମହାପ୍ରଭୁଙ୍କର ଯେପରି ଭାବରେ ସମୁଦ୍ର ତନୟା ବୋଲି କୁହାଯାଇଥାଏ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ବିବାହ କରିସାରିଲା ପରେ ପରେ ସମୁଦ୍ର ରାଜ ହେଉଛନ୍ତି ତାଙ୍କର ପିତା। କାହିଁକିନା କୁହାଯାଇଛି ଯେତେ ପ୍ରକାରର ପଞ୍ଚମାତା ରହିଛନ୍ତି, ପଞ୍ଚପିତା ମଧ୍ୟ ରହିଛନ୍ତି। ଯେପରି ଭାବରେ କୁହାଯାଇଛି ଗୁରୁପତ୍ନୀ, ରାଜପତ୍ନୀ, ଗୁରୁପତ୍ନୀ, ମିତ୍ରପତ୍ନୀ ତଥୈବ ଚ ସୋମାତା ପତ୍ନୀ ମାତାಂ ଚ ପଞ୍ଚେତି ମାତର ସ୍ମୃତା। ଯେପରି ଭାବରେ ମା ମଧ୍ୟ ତାଙ୍କୁ ସମ୍ବୋଧନ କରାଯାଇଥାଏ, ସେଭଳି ଭାବରେ ପିତା ମଧ୍ୟ ସମ୍ବୋଧନ କରାଯାଇଥାଏ ମଧ୍ୟ। ସେଇଭଳି ଭାବରେ ତାଙ୍କର ମଧ୍ୟ ପିତା ସଦୃଶ ହେଲେ ମଧ୍ୟ ତାଙ୍କର ଯେଉଁ ଗର୍ଜନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶୟନ କରିପାରନ୍ତି ନାହିଁ। ନିଦ୍ରା ମଧ୍ୟ ମହାପ୍ରଭୁଙ୍କର ଭାଙ୍ଗିଯାଏ, କାହିଁକିନା ମହାପ୍ରଭୁ ହେଉଛନ୍ତି ଉପଚାରରେ ପ୍ରିୟ ବିଷ୍ଣୁ। ଶୟନରେ ଯଦି ମହାପ୍ରଭୁଙ୍କର, କାହିଁକିନା ସୂକ୍ଷ୍ମ ଅତି ସୂକ୍ଷ୍ମ ଭାବରେ ବିରାଜମାନ ମହାପ୍ରଭୁ କରିଛନ୍ତି, ଆଉ ମହାପ୍ରଭୁଙ୍କର ଶୟନରେ ବ୍ୟାଘାତ ବାରମ୍ବାର ଆସିଲା। ସେବକମାନେ ଚିନ୍ତିତ ହେଲେ, ସବୁକିଛି ସରୁଛି, ବଡ଼ ସିଙ୍ଗାର ମହାପ୍ରଭୁଙ୍କର ସରିଲେ ମଧ୍ୟ ଶୟନ ହେଇପାରୁନି କ'ଣ ପାଇଁ, ମହାପ୍ରଭୁ ଶୟନ ଯାଉନାହାନ୍ତି କ'ଣ ପାଇଁ? ଯେପରି ଭାବରେ ସେବକମାନେ ଅନୁଭବ କରନ୍ତି ଆଜ୍ଞା, ମହାପ୍ରଭୁଙ୍କର ଯେତେବେଳେ ରତ୍ନ ପଲଙ୍କ ବିରାଜମାନ ହୁଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ବ୍ୟବସ୍ଥା କରାଯାଇଥାଏ। ସେଠାରେ ମହାପ୍ରଭୁ ଶୟନ କରିବାର ଯେତେବେଳେ ତା ପରଦିନ ଅର୍ଥାତ୍ ପ୍ରାତଃ ମୁହୂର୍ତ୍ତରେ ଦ୍ୱାର ଫିଟା ପରେ ପରେ ଭିତର ଶୋଧ ସମୟରେ ଦେଖିଥାନ୍ତି ଯେ କି ବିଭିନ୍ନ ପ୍ରକାରର ମହାପ୍ରଭୁ ସେଠାରେ ମଧ୍ୟ ବସ୍ତ୍ରଟିଏ ପଡ଼ିଥାଏ। ବସ୍ତ୍ରର ଅନେକ ପ୍ରକାରର ଚିହ୍ନ ଦେଖିଥାନ୍ତି। ଯେପରି ଭାବରେ ଆପଣ ଶୟନ କରିଥିବେ, ଆପଣ ଶୟନରୁ ଉଠିବା ମାତ୍ରକେ ସେଇ ସ୍ଥାନ ଯେପରି ଭାବରେ ଜଣାପଡ଼େ, ସେଇଭଳି ଭାବରେ ଅନୁଭବ କରନ୍ତି ସେବକମାନେ ମହାପ୍ରଭୁ ଶୟନ କରିଥିଲେ। କିନ୍ତୁ ମହାପ୍ରଭୁଙ୍କର ଶୟନ ମଧ୍ୟ ହୋଇପାରିଲା ନାହିଁ। ସେ ସମସ୍ତେ ଚିନ୍ତିତ ହେଲେ, ମହାପ୍ରଭୁଙ୍କର ପାଖରେ ମଧ୍ୟ ଅଧିଆ ପଡ଼ିଲେ ସମସ୍ତେ, କ'ଣ ପାଇଁ ଆପଣ ନିଦ୍ରା ଯାଉନାହାନ୍ତି? ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କେତେକ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି ଧାଡ଼ି ମାଧ୍ୟମରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଭକ୍ତ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତଟିଏ ଧାଇଁ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ବଡ଼ ଦାଣ୍ଡରେ ଯେତେବେଳେ ପାଦ ରଖିଦିଏ, ମହାପ୍ରଭୁଙ୍କର ମନ୍ଦିର ଦେଖାଗଲେ ଆହା, ତାର ସ୍ୱତନ୍ତ୍ର ଭାବର ଯେତିକି ଥାଏ ଆଉ ଟିକେ ଦ୍ୱିଗୁଣିତ ହୋଇଥାଏ। ମହାପ୍ରଭୁଙ୍କର ମନ୍ଦିର ଦେଖାଗଲାଣି, ସେତେବେଳେ ସେ ମାନେ ନାହିଁ ଆଉ କେତେବେଳେ ମହାପ୍ରଭୁଙ୍କର ପହଞ୍ଚିବ। ମହାପ୍ରଭୁଙ୍କର ପାଖରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧା ବିଘ୍ନକୁ ମଧ୍ୟ ଆଡ଼େଇ ଦେଇ ମହାପ୍ରଭୁଙ୍କର ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ଯେତେ ଅପେକ୍ଷା କରିବାକୁ ପଡ଼ୁନା କାହିଁକି, ମହାପ୍ରଭୁଙ୍କର ସେ ମୁଖାର ବିନ୍ଦୁକୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ କିପରି ଭାବରେ ଭକ୍ତବୃନ୍ଦମାନେ ମଧ୍ୟ ରହିଛନ୍ତି। ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଠାରେ ଜଳୁଥିବା ଦୀପର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ନେଇ ମହାପ୍ରଭୁ ଗୋଟିଏ ପାର୍ଶ୍ୱରେ ଆପଣ ମଧ୍ୟ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ କରି ସମସ୍ତେ ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଚାଲିଛି। କିପରି ଭାବରେ ନା ମହାପ୍ରଭୁଙ୍କର ଉତ୍ଥାପନ ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ। ଏଭଳି ଭାବରେ ମହାପ୍ରଭୁଙ୍କର ଶୟନ ହେଇପାରିଲାନି। ସେତେବେଳେ ସମସ୍ତେ ଚିନ୍ତିତ ଆଜ୍ଞା, ସେବକମାନେ ଚିନ୍ତିତ, ରାଜା ମଧ୍ୟ ଚିନ୍ତିତ, ସମସ୍ତେ ଚିନ୍ତାରେ ସମସ୍ତେ କିପରି ଭାବରେ ମହାପ୍ରଭୁଙ୍କର ଶୟନ କରାଯିବ, ମହାପ୍ରଭୁ କିପରି ଭାବରେ ଶୟନ କରିବେ, ସମସ୍ତେ ଚିନ୍ତିତ, ସମସ୍ତେ ଅଧିଆ ପଡ଼ିଲେ। ମହାପ୍ରଭୁ ସ୍ୱପ୍ନାଦେଶ କଲେ, କ'ଣ କହିବି ଘରର କଥା, ଯେ କି ଲକ୍ଷ୍ମୀ ସାନ୍ତାଣୀଙ୍କର ପିତା ହେଉଛନ୍ତି ବରୁଣ ରାଜ। ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ଜଳାଧିପତି ବରୁଣ ଦେବତା, ତାଙ୍କର ଗର୍ଜନରେ ନିଦ ହେଉନାହିଁ, ନିଦ୍ରା ଭାଙ୍ଗି ଯାଉଛି। ଏଭଳି ଭାବର କଥା ଯେତେବେଳେ ଆସିଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ରାଜାଙ୍କୁ ସମସ୍ତ ସେବକମାନେ ଯେତେବେଳେ ଜାଣିଲେ, କ'ଣ ଉପାୟ କରାଯିବ, ମହାପ୍ରଭୁଙ୍କୁ ପଚାରୁଛନ୍ତି। ମହାପ୍ରଭୁ, ଏଥିରେ କ'ଣ ଉପାୟ ଅଛି ଆପଣ କୁହନ୍ତୁ, ଉପାୟ ଆପଣ ହିଁ ବତେଇବେ, ଆପଣ ହେଉଛନ୍ତି ସବୁ କିଛି। ରୋଗ ହେଲେ ଆପଣଙ୍କୁ ଡାକିବୁ, ସୁଖ ହେଲେ ଆପଣଙ୍କୁ ଡାକିବୁ, ସବୁ ହେଉଛନ୍ତି ଆପଣ, ଆଉ କିଏ ଅଛି ଆଉ କାହାର ସଂସାରରେ? ମହାପ୍ରଭୁ ହେଉଛନ୍ତି ସବୁ କିଛି। ଅସାର ଜଗତରେ ସାର ଯଦି କିଏ, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସମସ୍ତେ ହେଉଛନ୍ତି ସ୍ୱାର୍ଥର ଦୁନିଆ ଭିତରେ ମହାପ୍ରଭୁ ହେଉଛନ୍ତି କେବଳ ଆମର, ଆଉ କେହି ନୁହଁ ଆଜ୍ଞା। ସତ କଥା ଆଜ୍ଞା, ଆଉ କିଏ କାହିଁକି? ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଆମ ପାଇଁ ଅଛନ୍ତି, ଆମ ପାଇଁ ମଧ୍ୟ ରହିବେ, ଆଉ ସଦାସର୍ବଦା ଆମର ଚିନ୍ତା ହିଁ କରନ୍ତି। ପିତାମାତା ଯେପରି ଭାବରେ ଚିନ୍ତା କରନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଚିନ୍ତା କରନ୍ତି ଆଜ୍ଞା। ତାଙ୍କ ଭଳି ସାମନ୍ତ ଏଇ ସଂସାରରେ କିଏ ଅଛି? ସେଥିପାଇଁ ତ କୁହାଯାଇଛି, ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଚକ୍ରରେ ଛେଦନ୍ତି, ଛେଦନ କରନ୍ତି, କରିଦିଅନ୍ତି ଆଜ୍ଞା। ସେଥିପାଇଁ ତାଙ୍କ ଭଳି ଆଉ କେହି ନାହାନ୍ତି ସଂସାରରେ। ସଂସାରରେ ତାଙ୍କୁ ହିଁ ଡାକନ୍ତୁ, ସିଏ ହିଁ କହିଦେବେ। ସିଏ ହିଁ ସେଭଳି ଭାବରେ ବତେଇ ଦେଲେ, ଏ କାର୍ଯ୍ୟର ସମାଧାନ କେବଳ ଜଣଙ୍କର ପାଖରେ ଅଛନ୍ତି। ସିଏ କିଏ ନା ଭକ୍ତରାଜ ଶିରୋମଣି ହନୁମାନଙ୍କୁ ଆପଣ ଡାକନ୍ତୁ, ସିଏ ହିଁ ୟାଦରେ ବ୍ୟବସ୍ଥା କରିପାରିବେ, ଆଉ କେହି ବ୍ୟବସ୍ଥା କରିପାରିବେ ନାହିଁ। କାହିଁକି ନା କୁହାଯାଇଛି, ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାଦାତ୍ମଜಂ ବାନର ଯୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତଙ୍କୁ ସେତେବେଳେ ସ୍ମରଣ କରାଗଲା, ରାମଦୂତ ହନୁମାନଙ୍କୁ ସ୍ମରଣ କରାଗଲା। ଯିଏ ଅଛନ୍ତି କିଏ ନା ମହାପ୍ରଭୁଙ୍କର ପାଇଁ ତାଙ୍କର ଜନ୍ମ କେବଳ କାହା ପାଇଁ ନା ମହାପ୍ରଭୁ ରାମ କାଜ ଲାଗି ତବ ଅବତାର, ରାମଙ୍କର କାର୍ଯ୍ୟ ପାଇଁ ତାଙ୍କର ଅବତାର, ଆଉ କିଛି ନୁହଁ, କିଛି ନୁହଁ ଆଜ୍ଞା। ରାମଙ୍କର ଅବତାର ପାଇଁ ତାଙ୍କର କାର୍ଯ୍ୟ। ସେତେବେଳେ ତାଙ୍କୁ ଯେତେବେଳେ ଡକାଗଲା ସମ୍ପୂର୍ଣ୍ଣ ଭାବରେ, ଇଏ ଏବେର କଥା ନୁହଁ ଆଜ୍ଞା, ଇଏ ଏବେର କଥା ନୁହଁ। ଯେପରି ଭାବରେ ବ୍ରହ୍ମା ଆଜ୍ଞା ଏଠାକୁ ଆସିଛନ୍ତି, ଯେପରି ଭାବରେ ସର୍ବଦେବତା ମାନେ ଏଠାରେ ଆସନ୍ତି, ସେତେବେଳର କଥା ଆଜ୍ଞା। ସେବକ ମଧ୍ୟ ସେତେବେଳେ ରହିଛନ୍ତି ଆଜ୍ଞା। ଆଉ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ସମସ୍ତଙ୍କୁ ଆଦେଶ ଦିଅନ୍ତି। ସେଭଳି ଭାବରେ ହନୁମାନଙ୍କୁ ଆଦେଶ ଦେଲେ। ହନୁମାନଙ୍କୁ ଆଦେଶ ପ୍ରାପ୍ତି ମାତ୍ରକେ, କାହିଁକି ଦକ୍ଷିଣ ଦିଗରେ ତ ଆପଣ ଦେଖିବେ ମହାପ୍ରଭୁଙ୍କର ମନ୍ଦିର, ପୂର୍ବଦ୍ୱାର ଦର୍ଶନ ଆପଣ କରୁଛନ୍ତି, ଦକ୍ଷିଣ ଦିଗରେ ତ ହନୁମାନ ରହିବା କଥା, କାନପତା ହନୁମାନ। କିନ୍ତୁ କାନପତା ହନୁମାନ ଦକ୍ଷିଣ ଦିଗରେ ନ ରହି ପଶ୍ଚିମ ଦିଗରେ କ'ଣ ପାଇଁ ରହିଲେ? ଦକ୍ଷିଣ ଦିଗ ତ ସମୁଦ୍ର, ସେଠାରେ ନ ରହି ପଶ୍ଚିମ ଦିଗରେ କ'ଣ ପାଇଁ ରହିଲେ? ତାର ମଧ୍ୟ କାରଣ ରହିଛି। କାହିଁକିନା ସମୁଦ୍ର ତ ଦକ୍ଷିଣ ଦିଗରେ, କିନ୍ତୁ କାନପତା ହନୁମାନ ସମ୍ପୂର୍ଣ୍ଣ ଭାବରେ ରହିଲେ କେଉଁଠାରେ? ପଶ୍ଚିମ ଦିଗରେ। ପଶ୍ଚିମ ହେଉଛି ବରୁଣଙ୍କର ସ୍ଥାନ। ପୂର୍ବ ଯେପରି ଭାବରେ ଇନ୍ଦ୍ରଙ୍କର, ଅଗ୍ନିକୋଣ ହେଉଛି ଯେପରି ଭାବରେ ଅଗ୍ନିଙ୍କର, ସେଭଳି ଭାବରେ ଦକ୍ଷିଣ ହେଉଛି ଯମଙ୍କର, ନୈଋତ୍ୟ କୋଣ ହେଉଛି ନୈଋତଙ୍କର, ସେଇଭଳି ଭାବରେ ପଶ୍ଚିମ ହେଉଛି ବରୁଣଙ୍କର। ଯେହେତୁ ବରୁଣଙ୍କର ପ୍ରଭାବ ପଶ୍ଚିମ ଦିଗରେ ରହିଛି, ସେଥିପାଇଁ ହନୁମାନ କ'ଣ କଲେ ନା ପଶ୍ଚିମ ଦିଗରେ ବିରାଜମାନ କଲେ। କିନ୍ତୁ ତାଙ୍କର ମୁଖ ପୂର୍ବ ଆଡ଼କୁ, ତାଙ୍କର ମୁଖଟି ପୂର୍ବ ଦିଗକୁ ରହିଲା। ଆଉ କ'ଣ କଲେ ନା ତାଙ୍କର ମୁଖଟି ପୂର୍ବ ଦିଗ ହେବା ମାତ୍ରକେ ତାଙ୍କର କାନଟି କେଉଁ ଆଡ଼କୁ ନା ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗରେ ଯେକୌଣସି ଶବ୍ଦ ଆସିବ, କାହିଁକି ନା ଶବ୍ଦକୁ ସେ କ'ଣ କରିବେ, ନିଜ ଭିତରେ ହିଁ ରଖିଦେବେ। ସେଥିପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ହନୁମାନଙ୍କର ଦର୍ଶନ ମାତ୍ରକେ ସବୁକିଛି ବାଧା ବିଘ୍ନ ମହାପ୍ରଭୁ ହିଁ କଟି ଦିଅନ୍ତି। ସେଥିପାଇଁ କୁହାଯାଇଛି, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେଥିପାଇଁ ହନୁମାନଙ୍କର ନାମକୁ ଯଦି ଆପଣ ସ୍ମରଣ କରିଦିଅନ୍ତି, ସମସ୍ତ ପ୍ରକାରର ନାଶନ ହୋଇଯାଇଥାଏ। ଦୁଃଖ କଷ୍ଟ ଯନ୍ତ୍ରଣା ଥିଲେ ମଧ୍ୟ ସେ ମଧ୍ୟ ଉଭାନ ହୋଇଯାଇଥାଏ, ରୋଗ ମଧ୍ୟ। ସେଥିପାଇଁ କୁହାଯାଇଛି ନାଶଇ ରୋଗ ହରଇ ସବ ପୀଡ଼ା, ରୋଗ ପୀଡ଼ା ସମସ୍ତ ପ୍ରକାର ନାଶ କରନ୍ତି। ଆଉ ଯଦି କୁହାଯାଇଛି ଅଷ୍ଟସିଦ୍ଧି ପ୍ରାପ୍ତି କରିବା ପାଇଁ ମଧ୍ୟ ହନୁମାନଙ୍କୁ ଚିନ୍ତା କରନ୍ତୁ। ଅଷ୍ଟସିଦ୍ଧି କ'ଣ? ସେଥିପାଇଁ କୁହାଗଲା ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜନ ଜାନକୀ ମାତା, ଅଷ୍ଟ ସିଦ୍ଧି ମଧ୍ୟ ସିଏ ପ୍ରଦାନ କରନ୍ତି। ନବନିଧି ଅଣିମା ଅନେକ ପ୍ରକାରର ରହିଛି, ସେ ଅଷ୍ଟ ସିଦ୍ଧିକୁ ମଧ୍ୟ ହନୁମାନ ପ୍ରଦାନ କରନ୍ତି। ରୋଗ ଶୋକ ଆଉ କୁହାଯାଇଛି ଯେତେ ଦୁର୍ଗମ କାର୍ଯ୍ୟ ଆପଣଙ୍କର ହେଇପାରୁନି, କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଚିନ୍ତିତ ରହୁଛନ୍ତି, ଯେତେ କାର୍ଯ୍ୟ ଥିଲେ ମଧ୍ୟ ହନୁମାନଙ୍କୁ ଚିନ୍ତା କଲେ ତା ମଧ୍ୟ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେ ତେ। ଦୁର୍ଗମ କାର୍ଯ୍ୟ, ଯେତେ ଦୁର୍ଗମ କାର୍ଯ୍ୟ ଥିଲେ ମଧ୍ୟ ତାଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। କିପରି ଭାବରେ ନା ପ୍ରମାଣ ରାମଚରିତ ମାନସରେ ଦେଖନ୍ତୁ। ରାମ ଖୋଜି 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 ସୀତାଙ୍କୁ ପାଇଲେ ନାହିଁ। ସମସ୍ତେ ବାନର ସୈନ୍ୟ ମଧ୍ୟ ଖୋଜି ଖୋଜି ପାଇଲେ ନାହିଁ ସୀତା ଦେବୀଙ୍କୁ। କିନ୍ତୁ କିଏ ପାଇଲେ? କିଏ ନା ହନୁମାନ ହିଁ ପାଇଥିଲେ। ସେଥିପାଇଁ ତ ହନୁମାନ ହେଉଛନ୍ତି, ତାଙ୍କୁ ମଧ୍ୟ ବରଦାନ ସେଠାରେ ମିଳିଲା। ସିଏ ଆଜି ଅଜର ଅମର, ଅମର ବର କିଏ ତାଙ୍କୁ ପ୍ରଦାନ କରିଛନ୍ତି? ସୀତା ଦେବୀ ହିଁ ପ୍ରଦାନ କରିଛନ୍ତି ତାଙ୍କୁ। ସେଠାରେ ରାମଚରିତ ମାନସର ପଞ୍ଚମ ସୋପାନ ସୁନ୍ଦର କାଣ୍ଡରେ ଲେଖାଗଲା, ଅଜର ଅମର ଗୁଣ ନିଧି ସୁତ ହେଉ, ସୁତ ବୋଲି ସେଠାରେ ମଧ୍ୟ ସମ୍ବୋଧନ କରିଛନ୍ତି। ଅପୂର୍ବ ଭାବର ସହିତ ଅନେକ ପ୍ରକାର ହନୁମାନଙ୍କର କଥା ରହିଛି। ଯେତେବେଳେ ଆପଣ ଆସିବେ କାନପତା ହନୁମାନଙ୍କର କଥା, ନିଶ୍ଚିତ ଭାବରେ କାନପତା ହନୁମାନ ବିରାଜମାନ କରିଛନ୍ତି। ଉଚ୍ଚତା ସମ୍ପୂର୍ଣ୍ଣ ଭାବରେ କାନପତା ହନୁମାନ ମନ୍ଦିରର ଉଚ୍ଚତା ହେଉଛି 12 ଫୁଟ, ବେଶୀ ଉଚ୍ଚତା ନୁହଁ, 12 ଫୁଟ ଉଚ୍ଚତା ମନ୍ଦିର। କଳା ମୁଗନି ପ୍ରସ୍ତରର ନିର୍ମିତ ବିଗ୍ରହଙ୍କର ଉଚ୍ଚତା ହେଉଛି 6 ଫୁଟ। ସମ୍ପୂର୍ଣ୍ଣ ଭାବରେ 6 ଫୁଟ ବିଶିଷ୍ଟ ମହାପ୍ରଭୁଙ୍କର ଉଚ୍ଚତା 3.5 ଫୁଟ। ଆପଣ ତ ସିଂହଦ୍ୱାର ଦର୍ଶନ କରୁଛନ୍ତି, କାହିଁକି ନା ଯେତେ ହନୁମାନ ରହିଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରେ ସବୁଠାରୁ ଛୋଟ ବିଗ୍ରହ ହେଉଛନ୍ତି ମହାପ୍ରଭୁଙ୍କର କ'ଣ ନା ହନୁମାନଙ୍କର ପୂର୍ବଦ୍ୱାରରେ ହନୁମାନ, ଯିଏ ହେଉଛନ୍ତି ଫତେ ହନୁମାନ। ତାପରେ ପରେ 12 ଭାଇ ହନୁମାନ, 12 ପ୍ରକାରର ରୂପକୁ ଧାରଣ କରିଛନ୍ତି, ଭାଇ ବୋଲି କୁହାଯାଇଥାଏ 12 ଭାଇ ହନୁମାନ। ସେ ମଧ୍ୟ ଏତେ ବଡ଼ ବଡ଼ ନଥାନ୍ତି, କିନ୍ତୁ ତପସ୍ୱୀ ହନୁମାନ ଅଛନ୍ତି, ସେ ମଧ୍ୟ ସେଇ 3 ଫୁଟ 4 ଫୁଟ ଭିତରେ ହେବେ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ବଡ଼ ହନୁମାନ ମଧ୍ୟ କୁହାଯାଇଥାଏ। ଇଏ ହେଉଛନ୍ତି କେତେ ନା 6 ଫୁଟ, 3.5 ଫୁଟ ଲମ୍ବା, 2 ଫୁଟ ଉଷାର, 10 ଇଞ୍ଚ ସମ୍ପୂର୍ଣ୍ଣ ଭାବରେ ଉଚ୍ଚତା ବିଶିଷ୍ଟ ଏକ ମାର୍ବଲ ପ୍ରସ୍ତର ପିଣ୍ଡିକା ଉପରେ ଦଣ୍ଡାୟମାନ ଭଙ୍ଗୀରେ କାନପତା ହନୁମାନ ଅଧିଷ୍ଠିତ ହୋଇଛନ୍ତି। ଶ୍ରୀମନ୍ଦିରର ପରିସରର ସମସ୍ତ ମହାବୀର ବିଗ୍ରହଙ୍କର ଅପେକ୍ଷା ଉଚ୍ଚତାରେ ବଡ଼ ମଧ୍ୟ କୁହାଯାଇଥାଏ, ସବୁଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଛନ୍ତି। ବାମ ହସ୍ତରେ କ'ଣ ଧାରଣ କରିଛନ୍ତି? ବାମ ହସ୍ତ ଓ ଦକ୍ଷିଣରେ ମଧ୍ୟ ସେଇଭଳି ଭାବରେ ବାମ ହସ୍ତ ଓ ସ୍କନ୍ଦରେ ଗଦାକୁ ଧାରଣ କରିବା ବେଳେବେଳେ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତକୁ ମଧ୍ୟ ଟେକି ରଖିଛନ୍ତି। ସମସ୍ତ ପ୍ରକାରର ଔଷଧ ଯାହା ଦେହରେ ଅଛି, ସେଥିପାଇଁ ତ ରୋଗନାଶନ କରିପାରନ୍ତି, ସେଥିପାଇଁ ତ କଷ୍ଟନାଶନ କରିପାରନ୍ତି, ସେଥିପାଇଁ ତାଙ୍କୁ କୁହାଯାଇଥାଏ ବଳ ମଧ୍ୟ ପ୍ରଦାନ କରନ୍ତି। ଯାହାଙ୍କର ବଳ ନଥାଏ ସିଏ ଯଦି ମଧ୍ୟ ଯଦି ହନୁମାନଙ୍କୁ ଯଦି ଚିନ୍ତନ କଲେ, ସେଥିପାଇଁ ତ କୁହାଯାଇଛି ଅତୁଳିତ ବଳ ଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ଅତୁଳିତ ବଳରେ, ଅନେକ ବଳର ସିଏ ପରାକ୍ରମୀ, ସେଥିପାଇଁ ତାଙ୍କୁ କୁହାଯାଇଥାଏ ଅତୁଳିତ ବଳ ଧାମାମ। ସମସ୍ତ ପ୍ରକାରର ବଳର ଅଧିଶାଳୀ ସିଏ ହେଉଛନ୍ତି। ଆଉ କ'ଣ ନା ସଦାସର୍ବଦା ତାଙ୍କର କାମ ହେଉଛି କ'ଣ?
ନା, ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ଫୈସାରେ। ଯେତେ ଯାହା ଥିଲେ ମଧ୍ୟ ତାଙ୍କର କାମ ହେଉଛି, ମହାପ୍ରଭୁଙ୍କର ହନୁମାନଙ୍କର କାମ ହେଉଛି ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ଫୈସାରେ। ହନୁମାନ ସଦା ସର୍ବଦା ରାମଙ୍କର ଦୁଆରେ ଥାନ୍ତି ଆଉ ସଦା ସର୍ବଦା କାର୍ଯ୍ୟ ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କର କାର୍ଯ୍ୟ। ଆଦେଶ ହେବା ମାତ୍ରକେ ସେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ତାଙ୍କର ମୁଖମଣ୍ଡଳ ଯାହାକୁ କୁହାଯାଇଛି ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଧରି ଅଛନ୍ତି। ମୁଖମଣ୍ଡଳରେ ସୀତାଙ୍କର ସିନ୍ଦୁର, ମସ୍ତକରେ ରୌପ୍ୟ କିରୀଟି ଶୋଭା ପାଉଛି। ସୀତାଙ୍କର ସିନ୍ଦୁର କଥା ଯେତେବେଳେ ଆସିଥାଏ, କାହିଁକିନା ଆପଣ ଉତ୍କଳରେ ମଧ୍ୟ ସମସ୍ତେ ସିନ୍ଦୁର ଲଗାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କେଉଁ ରଙ୍ଗ? ଲାଲ ରଙ୍ଗ। କିନ୍ତୁ ହନୁମାନଙ୍କର ଯେଉଁ ସିନ୍ଦୁର ସେ ଲାଲ ରଙ୍ଗ ନୁହଁ, ସମ୍ପୂର୍ଣ୍ଣ ଭାବରେ ଗେରୁଆ ରଙ୍ଗ ଆସିଥାଏ। ପ୍ରାୟତଃ ହନୁମାନ ସିନ୍ଦୁର ବୋଲି ତାକୁ କୁହାଯାଇଥାଏ। କିନ୍ତୁ ସେ ସିନ୍ଦୁର ପ୍ରକୃତରେ କହିବାକୁ ଗଲେ ସୀତା ଦେବୀ ପ୍ରଥମେ ପ୍ରଦାନ କରିଥିଲେ। କଥାବସ୍ତୁ ଯେତେବେଳେ ଆସେ, ନିଶ୍ଚିତ ଭାବରେ ହନୁମାନ ହେଉଛନ୍ତି ସିନ୍ଦୁର ମଧ୍ୟ ପ୍ରିୟ। ଏଇ କଥାବସ୍ତୁ କିପରି ଭାବରେ ନା, ହନୁମାନ ଦେଖିଲେ ଯେ ସୀତା ଦେବୀ ସିନ୍ଦୁର ପିନ୍ଧୁଛନ୍ତି। ଆପଣ ଦେଖିବେ କ'ଣ ପାଇଁ କୁହାଯାଇଛି ଏ ସିନ୍ଦୁର ଲାଲ ନୁହଁ, କାହିଁକି ନା ସୀତାଦେବୀଙ୍କର ଘର ହେଉଛି ଜନକପୁରୀ। ସେ ସମ୍ପୂର୍ଣ୍ଣ ଭାବରେ କେଉଁ ସ୍ଥାନ ନା ବିହାର ଆଉ ନେପାଳର ମଧ୍ୟବର୍ତ୍ତୀ, ବିହାର ଠାରୁ ନେପାଳର ଯେଉଁ ସ୍ଥାନ ଯେପରି ଭାବରେ ରହିଛି ସେଇ ସ୍ଥାନରେ ବିହାରରେ ସମସ୍ତେ ସିନ୍ଦୁରମାନ ଏଇ ରଙ୍ଗର ମଧ୍ୟ ଲଗେଇଥାନ୍ତି। ସେଭଳି ଯେହେତୁ ଜନକପୁରରୁ ସୀତାଦେବୀ ଆସିଛନ୍ତି, ସେଠାରେ ମଧ୍ୟ ସେଇଭଳି ଭାବର ସହିତ ସିନ୍ଦୁର ମଧ୍ୟ ଲଗାଉଛନ୍ତି। ଦିନେ ଯାଇ ପହଞ୍ଚି ଯାଇଛନ୍ତି ହନୁମାନ ମାଙ୍କର ପାଖରେ, ଦେଖିଲେ ଯେ ପ୍ରଭାତ ସମୟରେ ସିନ୍ଦୁର ତ ସମସ୍ତେ ଲଗେଇଥାନ୍ତି, ଯେହେତୁ ବିବାହ ନାରୀମାନେ ସିନ୍ଦୁର ଲଗେଇଥାନ୍ତି। ସେଭଳି ଭାବରେ କେଉଁ କେଉଁ ସ୍ଥାନରେ ଲଗେଇଥାନ୍ତି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କିପରି ଭାବରେ ସିନ୍ଥିରେ ଲଗେଇଥାନ୍ତି, ମସ୍ତକରେ ଲଗେଇଥାନ୍ତି, ଗଳାରେ ମଧ୍ୟ ଧାରଣ କରିଥାନ୍ତି, ତା ସହିତ ଶଙ୍ଖାରେ ମଧ୍ୟ ଧାରଣ କରିଥାନ୍ତି। ସେଭଳି ଭାବରେ ସୀତାଦେବୀଙ୍କର ମଧ୍ୟ ଧାରଣ କରୁଥିଲେ। ସେହି ସମୟରେ ହନୁମାନ ପହଞ୍ଚିଯିବା ମାତ୍ରକେ ପଚାରିଲେ, ମାତା, ଇଏ ଆପଣଙ୍କର ଏଇ ତ ମୁଖାରବିନ୍ଦ ତ ଅତୀବ ସୁନ୍ଦର, ତଥାପି ମଧ୍ୟ ଏ ସିନ୍ଦୁର ଆପଣ କାହିଁ ଲଗାଉଛନ୍ତି? ଇଏ ତ ଆଭୂଷଣ ନୁହଁ କି କିଛି ନୁହଁ, ଆପଣ କ'ଣ ପାଇଁ ଏ ସିନ୍ଦୁର ଲଗାଉଛନ୍ତି? ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହା ସୀତାଦେବୀ ମଧ୍ୟ ଉତ୍ତରରେ କହିଛନ୍ତି ଯେ କି ଇଏ କେବଳ ପତିଙ୍କର ପାଇଁ ଲଗାଉଛି। ତାପରେ ମହାପ୍ରଭୁଙ୍କର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ପ୍ରକାରର କଥା ଆସିଥାଏ। ସେ ମଧ୍ୟ ସିନ୍ଦୁର ମାଗିଛନ୍ତି, ଆଉ ମାଗିକି ମଧ୍ୟ ଯେତେବେଳେ ସର୍ବାଙ୍ଗରେ ମଧ୍ୟ ବୋଳି ପକେଇଛନ୍ତି, ସେତେବେଳେ ପଚାରିଛନ୍ତି ସୀତାଦେବୀ, ଆପଣ କ'ଣ ପାଇଁ ଲଗେ? ନା, ମୋର ମଧ୍ୟ ସ୍ୱାମୀ ଅଛନ୍ତି, ତାଙ୍କର ଦୀର୍ଘ କାମନା କରି, ତାଙ୍କର ଶରୀର ଆରୋଗ୍ୟ କାମନା କରି ମୁଁ ମଧ୍ୟ ଦିଅନ୍ତୁ, ମୁଁ ଲଗେଇବି। ଏ ଭାବର ସହିତ ମଧ୍ୟ ଲଗେଇବାର କଥା ଆସିଥାଏ। ଏଭଳି ଭାବରେ ଅନେକ ପ୍ରକାରର କଥା ଆସିଥାଏ। ହନୁମାନଙ୍କର ମଧ୍ୟ କାନପତା ହନୁମାନଙ୍କର ମସ୍ତକରେ ସେଇଥିପାଇଁ କୁହାଯାଇଛି ଏ ସିନ୍ଦୁର ନାମ ହେଉଛି ସୀତା ସିନ୍ଦୁର। ଲାଲ ସିନ୍ଦୁର ସମସ୍ତେ ଧାରଣ କରନ୍ତି। ଏ ସୀତା ଦେଇଥିବା ଦ୍ୱାରା ଏ ସିନ୍ଦୁର ନାମ ହେଉଛି ସୀତା ସିନ୍ଦୁର ମଧ୍ୟ। ବିଗ୍ରହଙ୍କର ହସ୍ତରେ ବାଜୁବନ୍ଧ, କପାଳ ଦେଶରେ ରାମ ତିଳକ ଗୋଟିଏ କଥା ଆସିଥାଏ। ଆପଣ ତ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ଆଉ ମହାପ୍ରଭୁଙ୍କର ପାଖକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତେ ମଧ୍ୟ ବାହୁଡ଼ୁଛନ୍ତି। ସେ ଦର୍ଶନ ମଧ୍ୟ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ରାମଙ୍କର ତିଳକ ମହାପ୍ରଭୁ ମଧ୍ୟ ଦେଖୁଛନ୍ତି ପତିତପାବନ, ତାଙ୍କର ମଧ୍ୟ ଶୋଭା ପାଉଛି ରାମାନୁଜ ତିଲକ ମଧ୍ୟ। କାହିଁକି ନା ଗୋଟିଏ ରାମଚରିତ ମାନସରେ ଆସିଥାଏ, ମହାପ୍ରଭୁ ଯେପରି ଭାବରେ ଭକ୍ତ ମଧ୍ୟ ସେଇଭଳି ଭାବରେ କଥା, ଭକ୍ତ ଯେପରି ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଧାରଣ କରିଥାନ୍ତି। ଭକ୍ତ କିପରି ଭାବରେ ଚିହ୍ନିବ, ଭକ୍ତଙ୍କର ଘର ବୋଲି କିପରି ଭାବରେ ଚିହ୍ନିବ ନା କ'ଣ, ରାମାୟୁଧ ଅଙ୍କିତ ଗୃହ ଶୋଭାବର ନିନ ଯାଇ ନବ ତୁଳସୀ କା ବୃନ୍ଦତଃ। ଯେତେବେଳେ ଦେଖିବ କ'ଣ ନା ରାମ ଆୟୁଧ। ଏ ଶରୀର ହେଉଛି ଗୋଟିଏ ଘର। ଏ ଶରୀରର ଘରର ମୁଖଶାଳା ହେଉଛି କ'ଣ? ଇଏ ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁ ମଧ୍ୟ ରାମଙ୍କର ଆୟୁଧ ଅର୍ଥାତ୍ ତିଳକକୁ ମଧ୍ୟ ଧାରଣ କରିବାର କଥା ଆସିଥାଏ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ଅଛି। ତିଳକ ମଧ୍ୟ ଧାରଣ କରିଛନ୍ତି। ରାମ ଆୟୁଧଙ୍କର ତିଳକ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ସହିତ କପାଳ ଦେଶରେ ରାମଙ୍କର ତିଳକ, କାନପତା ହନୁମାନଙ୍କର ପାଟ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ଆଉ ଏଇ ଯେହେତୁ ଘୋଡ଼ ସମୟ ଲାଗିଛି, ମହାପ୍ରଭୁଙ୍କର ତ ନୀତିକାନ୍ତି ଚାଲିଛି, ମହାପ୍ରଭୁ ମଧ୍ୟ ଘୋଡ଼ ଲଗେଇଥାନ୍ତି। ସେଭଳି ଭାବରେ ସମସ୍ତ ଦେବାଦେବୀ ମଧ୍ୟ ଘୋଡ଼ ଧାରଣ କରିଥାନ୍ତି। ଏବେ ମଧ୍ୟ ଘୋଡ଼ ବସ୍ତ୍ର ମଧ୍ୟ ପରିଧାନ କରାଯାଇଥାଏ। ଆଉ ଗଳା ଦେଶରେ ମଧ୍ୟ ବୃହତ ଅଧର ମାଳ ମହାପ୍ରଭୁଙ୍କର ଯାହା ବାହାରିଥାଏ, ତାହା ମଧ୍ୟ ପହଞ୍ଚିଥାଏ। କାନପତା ହନୁମାନଙ୍କର ବିଶେଷ ଉତ୍ସବ ହେଉଛି ବୈଶାଖ ମାସର ପଣା ସଂକ୍ରାନ୍ତି ଦିନ ଅନୁଷ୍ଠିତ ମଧ୍ୟ ହୋଇଥାଏ। ସେଦିନ ଆଜ୍ଞାମାଳ ମହାପ୍ରଭୁଙ୍କର ପାଖରୁ ମଧ୍ୟ ପହଞ୍ଚିଥାଏ। ସକାଳ ଧୂପ ପରେ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଆଜ୍ଞାମାଳ ଆସି ଏଠାରେ ମଧ୍ୟ ପହଞ୍ଚିଥାଏ। ସେଦିନ ମହାବୀରଙ୍କୁ ନାଗା ବେଶରେ ଭୂଷିତ କରାଯାଇଥାଏ। ଏହି ବୀର ବେଶରେ ମସ୍ତକରେ ଶିରି କପଡ଼ା, ବାଜୁବନ୍ଧ, ଗଳାରେ ରୁଦ୍ରାକ୍ଷମାଳ, ଶ୍ରୀମୁଖରେ ଓସାରିଆ ମଧ୍ୟ ନିଶ ଦାଢ଼ି ଯାହାକୁ କୁହାଯାଇଥାଏ, ଗାଲରେ ମଧ୍ୟ ସେଭଳି ଭାବରେ ଲାଗିଥାଏ। ବାଘ ନଖି, ବିଭିନ୍ନ ପ୍ରକାରର 16 ହତିଆରକୁ ଦୁଇ ହସ୍ତରେ ଧାରଣ କରିବା ସହିତ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ମଧ୍ୟ ସେଇ ବେଶ ମଧ୍ୟ ଧାରଣ କରନ୍ତି। ମଙ୍ଗଳବାର ଦିନ ମଙ୍ଗଳ କାର୍ଯ୍ୟ ନିମିତ୍ତ ଓ ଶନିବାର ଦୁଷ୍ଟ ଗ୍ରହଙ୍କୁ ନିବାରଣ ନିମିତ୍ତ, ଆଜି ହେଉଛି ଯେହେତୁ ଶନିବାର, ଦୁଷ୍ଟ ଗ୍ରହଙ୍କୁ ନିବାରଣ ପାଇଁ ମଙ୍ଗଳବାର ପୂଜା କରାଯାଇଥାଏ। ମଙ୍ଗଳ ଭବନ ମଙ୍ଗଳ ହାରି, ମଙ୍ଗଳ ମହାପ୍ରଭୁଙ୍କର ଦର୍ଶନ ହେବା ମାତ୍ରକେ ସବୁକିଛି ମଙ୍ଗଳ ହୋଇଯାଇଥାଏ। ଶନିବାର କେବଳ ଶନିବାରରେ ଦୁଷ୍ଟ ଗ୍ରହଙ୍କୁ ନିବାରଣ ନିମିତ୍ତ ଏହି ମହାବୀରଙ୍କୁ ବିଶେଷ ମଧ୍ୟ ପୂଜା ଭକ୍ତିଙ୍କର ଭାବର ସହିତ, ଭକ୍ତି ଭାବର ସହିତ ମଧ୍ୟ ପୂଜା କରିବା ଦ୍ୱାରା, ଏତତ ବ୍ୟତୀତ ଭକ୍ତମାନେ ନିଜ ମାନସିକ କରି ମହାବୀରଙ୍କ ନିକଟରେ ନାରିକେଳ, ଏଠାରେ ମଧ୍ୟ ନାରିକେଳ ସ୍ଥାପନା କରିଥାନ୍ତି। ଗୁଆ ଆଦି ମଧ୍ୟ ବସାଇବା ସଙ୍ଗେ ସଙ୍ଗେ ଅଭୀଷ୍ଟ ପୂରଣ ହେଲେ ବିଶେଷ ପୂଜା ମଧ୍ୟ କରାଯାଇଥାଏ। ଆପଣ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅରୁଣ ସ୍ତମ୍ଭ ପାଖରେ ଚତୁଃପାର୍ଶ୍ୱରେ କିପରି ଭାବରେ ଭକ୍ତବୃନ୍ଦମାନେ ରହିଛନ୍ତି। କିଛି ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ମଧ୍ୟ ଗୋଟିଏ ପାର୍ଶ୍ୱରେ ଦର୍ଶନ କରୁଛନ୍ତି। ମନ୍ଦିର ଭିତରକୁ ଯେତେବେଳେ ମଧ୍ୟ ଆପଣ ଯିବେ, ନିଶ୍ଚିତ ଭାବରେ ମନ୍ଦିରର ସତ୍ୱଲିପି ମୁତାବକ ଏଠାରେ ମଧ୍ୟ ସେଭଳି ଭାବରେ କାନପତା ହନୁମାନଙ୍କର ମଧ୍ୟ ଦର୍ଶନ କରିବା ସହିତ ସତ୍ୱଲିପିରେ ବର୍ଣ୍ଣନା କରାଯାଇଛି ଯେ ଏଠାରେ ସେବକ ହେଉଛନ୍ତି ମୁଦ୍ରା, ଯେ କି ସେବକ ବୀର ମୁଦ୍ରା ଏବଂ ମନ୍ଦିରର ସେବା ପୂଜା ଦାୟିତ୍ୱରେ ନିର୍ବାହ କରୁଛନ୍ତି। ଯେପରି ଭାବରେ କୁହାଯାଇଛି, ବିଶେଷ କଥା ଆସିଥାଏ। ଏଠାରେ ମଧ୍ୟ ଅନେକ ପ୍ରକାର ନୀତିକାନ୍ତି ହୋଇଥାଏ। ଯେପରି ଭାବରେ ସକାଳ ଠାରୁ ଆରମ୍ଭ କରି ପ୍ରାତରୁ ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ବେଶ ଯାହାକୁ ମାଜଣା କରାଯାଇଥାଏ, ମାଜଣା କରାଯାଇ ସାରିଲା ପରେ ପରେ ସେଠାରେ ମଧ୍ୟ ବେଶ କରାଯାଇଥାଏ। ବେଶ ପରେ ପରେ ମହାପ୍ରଭୁଙ୍କର ଭୋଗ ମଧ୍ୟ, ପ୍ରଥମ ଭୋଗ ବିଭିନ୍ନ ପ୍ରକାରର ଭୋଗ ଲାଗିଥାଏ। ସେଠାରେ ଫଳ ମୂଳ ତା ସହିତ ବିଭିନ୍ନ ପ୍ରକାରର ବଲ୍ଲଭ ମଧ୍ୟ ଯୋଗାଇ ଦିଆଯାଇଥାଏ, ତା ସହିତ ମଧ୍ୟ ଲାଗିଥାଏ। ସେଭଳି ଭାବରେ ସନ୍ଧ୍ୟା ସମୟରେ ପୁନର୍ବାର ଆଳତୀ କରାଯାଇଥାଏ। ଆଉ ମଧ୍ୟ ମହାପ୍ରଭୁଙ୍କର ବେଶ ଉଲାଗି କରାଯାଇ ନୂତନ କିଛି ମଧ୍ୟ ମାଳ ଲଗାଯାଇ ପୁନର୍ବାର ମହାପ୍ରଭୁଙ୍କର ସନ୍ଧ୍ୟା ରାତ୍ର ସମୟରେ ମଧ୍ୟ ଭୋଗ, ବିଭିନ୍ନ ପ୍ରକାର କ୍ଷୀରା, ବିଭିନ୍ନ ପ୍ରକାର ଛେନା, ତା ସହିତ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ମଧ୍ୟ ଭୋଗ ଲାଗି ସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟ କିଛି ନା କିଛି ନିର୍ମାଲ୍ୟ ମଧ୍ୟ, ଯାହାକି କୁହାଯାଇଛି ଲଡ଼ୁ ମାହାର୍ଦ୍ଦ, ବିଭିନ୍ନ ପ୍ରକାର ମାହାର୍ଦ୍ଦ ମଧ୍ୟ ସମର୍ପଣ କରାଯାଇଥାଏ। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ପହୁଡ଼ ନୀତି ସ୍ୱତନ୍ତ୍ର ଭାବରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ କାନପତା ହନୁମାନଙ୍କର। ଆପଣ ତ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ଏଭଳି ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ ତ ଚାଲିଥିବ। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ଗୀତ ଗୋବିନ୍ଦ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।